ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମରେ ଶନିବାରଠାରୁ ମା ଠାକୁରାଣୀଙ୍କ ଘଣ୍ଟ ପର୍ବ ଆରମ୍ଭ ହୋଇଛି। ଏହି ପର୍ବ ୫ ଦିନ ଧରି ଧୁମଧାମରେ ପାଳିତ ହେବ। ଏଥିପାଇଁ ଶନିବାର ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ନିରାଡମ୍ବର ଭାବେ ମାଙ୍କ ପାଦ ଅଣାଯାଇଥିଲା। ରବିବାରଠାରୁ ମାଙ୍କ ଘଣ୍ଟ ଗାଁର ପ୍ରତ୍ୟେକ ଘରେ ଘରେ ବୁଲି ପୂଜା ପାଇବେ। ଗ୍ରାମଦେବୀଙ୍କ ଏହି ଘଣ୍ଟ ପର୍ବ ପାଳନ ଦ୍ୱାରା ଗାଁରେ ସୁଖ ଶାନ୍ତି ବଜାୟ ରହିବା ସହ ଯେକୌଣସି ବାଧାବିଘ୍ନ ପରିସ୍ଥିତିରେ ମା ସହାୟ ହୋଇଥାନ୍ତି ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଘଣ୍ଟ ପର୍ବର ଉଦଯାପନୀ ଦିବସରେ ଗ୍ରାମରେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ବିଦାୟ ଦିଆଯିବ। ମହାମାରୀ କରୋନା ପାଇଁ ୨ ବର୍ଷ ଧରି ଘଣ୍ଟ ପର୍ବ ପାଳିତ ହୋଇପାରିନଥିଲା। ତେବେ ଚଳିତ ବର୍ଷ କରୋନାର ପ୍ରକୋପ ହ୍ରାସ ପାଇଥିବାରୁ ଘଣ୍ଟ ପର୍ବ ଧୁମଧାମରେ ପାଳିତ ହେଉଛି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ପର୍ବ ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ଲୋକେ ରେଖାପଦର ଗାଁରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଉଛନ୍ତି। ମାଙ୍କ ଏହି ଘଣ୍ଟ ପର୍ବରେ ସ୍ଥାନୀୟ ସରପଞ୍ଚ ଗୋପାଳ ପିରବାକା, ସମିତି ସଭ୍ୟ ସରୋଜ ପଣ୍ଡୁ, ଗୋବିନ୍ଦ ମାଡାଙ୍ଗି, ନବୀନ କାଡରାକା, ମାଧବ ରାଓ ପାତିକା, ରାଜେଶ୍ୱର ମାଡାଙ୍ଗି, ମନୋଜ ଗଣ୍ଡାଗରି, ଇଦି ଭାସ୍କର ରାଓ, ଇଦି ସର୍ବେଶ୍ୱର ରାଓଙ୍କ ସମେତ ବହୁ ଯୁବକ ସହଯୋଗ କରୁଛନ୍ତି। ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।